ନମସ୍କାର, ଜୟ ଜଗନ୍ନାଥ। ମୁଁ ପପୁ। ସର୍ବପ୍ରଥମେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଶୁଭେଚ୍ଛା ଏବଂ ଅନେକ ଅନେକ ଶୁଭକାମନା ସହ ଆପଣମାନଙ୍କୁ JSP Papu blogging YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଅନେକ ଦିନ ଧରି ଭିଡ଼ିଓ ଆସିନଥିବାରୁ ସେଥିପାଇଁ ଦୁଃଖିତ। ତ ସେଥିପାଇଁ ଠିକ୍ କଲି ଯେ ଆଜି ନିହାତି ଗୋଟେ ଭିଡ଼ିଓ କରିବା ପାଇଁ। ତ ସାଙ୍ଗମାନେ, ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଦେଖନ୍ତୁ, ବର୍ତ୍ତମାନ ମୋର ବଡ଼ ଭାଇ କାର୍ତ୍ତିକ ଭାଇ, ଯିଏକି ନୂଆଗାଁ ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି, ସେ ଆମର ଏଠାରେ କମିଟିର ମେମ୍ବର ମଧ୍ୟ ଅଛନ୍ତି। ତ ସାଙ୍ଗମାନେ, ଏଠାକୁ ବିମାନ ଆମର ଯେତିକି ଗାଁ ପାଖାପାଖି ଗାଁ ଗୁଡ଼ିକର ବିମାନ ଗୁଡ଼ିକ ବା ରାଧାକୃଷ୍ଣଙ୍କ ଠାକୁରଙ୍କ ବିମାନଟି ଏଠାକୁ ଆସେ। ତ ପାଖାପାଖି ଆମେ ବର୍ତ୍ତମାନ ଆସି ଟୋଲଗେଟ୍ ପହଞ୍ଚିଗଲୁ। ଟୋଲଗେଟ୍ରେ ସବୁ ବିମାନ ଗୁଡ଼ିକ ଏଇଠୁ ବାହାରିବ, ଏଇଠୁ ପ୍ରସେସନ ହୋଇକି ଯିବ ଆମର ବାବା ଖୋଜେଶ୍ୱରଙ୍କ ନିକଟକୁ। ସାଙ୍ଗମାନେ ଦେଖନ୍ତୁ, ସବୁ ଠାକୁର ଗୁଡ଼ିକ ଆସିଗଲେ, ଅଲରେଡ଼ି ଆସିଗଲେ। ବର୍ତ୍ତମାନ ଆମର ଚାରୋଟି ଠାକୁର ଆସିଲେଣି, ଆଉ ଗୋଟେ ଠାକୁର ରାସ୍ତାରେ ଅଛନ୍ତି। ତ ଆମ୍ଭେ ଏଇଠୁ ପ୍ରସେସନ ଆରମ୍ଭ କରିକି ଏଇଠୁ ଯିବୁ। ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ପଛପଟେ ଯେତିକି ସବୁ ଠାକୁର ବିମାନ ଗୁଡ଼ିକ ଅଛନ୍ତି। ତ ଏପଟେ ଦେଖନ୍ତୁ, ପଛପଟେ ଲୋକ ସବୁ ଜମା ହେଇଗଲେଣି। ଏପଟେ ମଧ୍ୟ ଆମର ପ୍ରସେସନ ଆରମ୍ଭ ହେଇଗଲା। ନନା ମଧ୍ୟ ଦୋଳ ଉପଲକ୍ଷେ, ଦୋଳ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଅଭିର ଲଗାଉଛନ୍ତି। ତ ବର୍ତ୍ତମାନ ସାଙ୍ଗମାନେ, ସର୍ବପ୍ରଥମେ ଆମ ଗାଁ ଶେରଗଡ଼ ବିମାନଟି ଆଗେ ଆଗେ ଚାଲିଲା। ତ ଅନ୍ୟ ବିମାନ ଗୁଡ଼ିକ ପଛେ ପଛେ ବର୍ତ୍ତମାନ ଚାଲିଲେ। ବର୍ତ୍ତମାନ ପ୍ରସେସନ ଆରମ୍ଭ ହେଲା। ତ ବର୍ତ୍ତମାନ ସବୁ ଭିଡ଼ିଓଟି ନିହାତି ଦେଖନ୍ତୁ ସମସ୍ତେ। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିବ। ଦେଖନ୍ତୁ, ଆଉ ଗୋଟେ ବିମାନ ମଧ୍ୟ ପ୍ରସ୍ତୁତ ହେଇଗଲା। ତାପରେ ପଛକୁ ପଛକୁ ମଧ୍ୟ ଆଉ ଦୁଇଟି ବିମାନ ମଧ୍ୟ ଆମର ମଉସାମାନେ କାନ୍ଧେଇ ଚାଲିଲେ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଏପଟେ ଆମର ଅନ୍ତ କକା ମଧ୍ୟ ଶେଷ ବିମାନଟିକୁ କାନ୍ଧ ଦେଇଛନ୍ତି। ଆଗରୁ ପୁରା ଦମରେ ଚାଲିଛି ଆଉ ସମସ୍ତଙ୍କୁ ଅଭିର ଲଗାଉଛି। ମନୋଜ ଭାଇଙ୍କ ନାଚ କି ବଢ଼ିଆ ନାଚ! ମନୋଜ ଭାଇ, ଆମର ଜଡ଼ା ଭାଇ, ସନ୍ତୋଷ ଭାଇ, ବଟି ନନା, ସମସ୍ତଙ୍କ ନାଚ ମସ୍ତ ହେଇଛି ଆଉ ମସ୍ତ ନାଚୁଥିଲେ ସମସ୍ତେ।
ନାଚକୁ ମାନିବାକୁ ପଡ଼ିବ। ପୁରା ଖୁସିରେ ମୋ ସହ ଝୁମି ଯାଉଛନ୍ତି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ଗାଁ ମଝିରେ ପହଞ୍ଚିଗଲୁଣି। ଆଉ ଅଳ୍ପ ବାଟ ଅଛି ଆମର ମହାଦେବ ମନ୍ଦିର ପହଞ୍ଚିବା ପାଇଁ। ସାଙ୍ଗମାନେ, ବର୍ତ୍ତମାନ ଆମ ସେରକଟ ଗାଁ ମଝିରେ ଥିବା ମା ମଙ୍ଗଳାଙ୍କ ମନ୍ଦିର ନିକଟରେ ଆମେ ପହଞ୍ଚିଗଲୁଣି। ବର୍ତ୍ତମାନ ସମସ୍ତେ ପିଲାମାନେ ଅଭିର ଲଗାଲଗି ହେଉଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ସମସ୍ତେ ପୁରା ଖୁସିରେ ମତୁଆଲା। ଆଉ ସେଥିପାଇଁ ମୋର ମଧ୍ୟ ଟିକେ ନାଚ ମଝିରେ ହାତ ଉଠି ଯାଉଛି, କିନ୍ତୁ ନାଚିବା ପାଇଁ ଲାଜ ଲାଗୁଛି। ଆଉ ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି, ଆଉ ଅଳ୍ପ ବାଟ ଅଛି। ଏପଟେ ପ୍ରଭୁଙ୍କ ଆଉ ଗୋଟେ ବିମାନ ମଧ୍ୟ ସାଆନ୍ତାରୁ ଆସି ପହଞ୍ଚିଗଲା। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ମନ୍ଦିର ନିକଟରେ ଆସି ପହଞ୍ଚିଗଲୁଣି। ଦେଖିପାରୁଥିବେ, ମନ୍ଦିର ଦେଖାଗଲାଣି, ମନ୍ଦିର ଦେଖାଗଲାଣି। ଆଉ ବର୍ତ୍ତମାନ ଆଉ ଅଳ୍ପ ସମୟ ମଧ୍ୟରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରି ବିମାନ ଗୁଡ଼ିକ ସବୁ ମେଳନ ହେବ। ସାଙ୍ଗମାନେ, ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରାଗଲା। ବିମାନ ଗୁଡ଼ିକ ମନ୍ଦିର ଭିତରକୁ ପ୍ରବେଶ କଲେ। ବର୍ତ୍ତମାନ ହରିହରଙ୍କ ଭେଟ ହେବ। ଆଉ କିଛି ସମୟ ମଧ୍ୟରେ ହରିହରଙ୍କ ଭେଟ ହେବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିବ।
ତୁମ କୋଟିଏ ପ୍ରଣାମ। ହେ ଈଶ୍ୱର, ତୁମକୁ ଲାଗିଲା ମୋ ଘର ସଂସାର।
ଈଶ୍ୱର, ତୁମକୁ ମୋ କୋଟିଏ ପ୍ରଣାମ। ହେ ଈଶ୍ୱର, ତୁମକୁ ଲାଗିଲା ମୋ ଘର ସଂସାର। ସରିଲାଣି ଦିନ ମୋର, ସରିଲାଣି ବାଟ ମୋର, ସରିଲାଣି କଥା ମୋର, ପାରି କରି ନିଅ ମତେ, ପାରି କରି ନିଅ ମତେ କଳା ଠାକୁର। ହେ ଈଶ୍ୱର, ତୁମକୁ ଲାଗିଲା ମୋ ଘର ସଂସାର। ହେ ଈଶ୍ୱର, ତୁମକୁ ମୋ କୋଟିଏ ପ୍ରଣାମ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଠାକୁରଙ୍କ ବିମାନ ଗୁଡ଼ିକ ମନ୍ଦିରର ବେଢ଼ା ଭିତରେ ଆସି ପହଞ୍ଚି ଯାଇଛନ୍ତି। ଆଉ ଖୁବ୍ କମ୍ ସମୟ ଭିତରେ ହରିହରଙ୍କ ମେଳନ ହେବ। ତ ସାଙ୍ଗମାନେ, ଭିଡ଼ିଓଟି ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଶିବଙ୍କ ବାବାଙ୍କ ସାମ୍ନାରେ ପ୍ରଭୁ ରାଧାକୃଷ୍ଣଙ୍କ ମେଢ଼ ଗୁଡ଼ିକ ବା ବିମାନ ଗୁଡ଼ିକ ସୁନ୍ଦର ଭାବରେ ସଜ୍ଜିତ ହୋଇ ରହିଛି। ଦେଖନ୍ତୁ, ଏପଟେ ବାବା ଭୋଜେଶ୍ୱର ମହାଦେବ, ସେପଟେ ସାମ୍ନାରେ ଅଛନ୍ତି ରାଧାକୃଷ୍ଣ, ପ୍ରଭୁ ରାଧାକୃଷ୍ଣ। ତାଙ୍କ ପଛପଟେ ଯେଉଁ ଭାଇମାନେ ବିମାନ ଗୁଡ଼ିକୁ କାନ୍ଧେଇ ଏତେ ବାଟ ଚାଲି ଚାଲି କରି ଆଣିଥିଲେ, ସେମାନେ ଛିଡ଼ା ହୋଇଛନ୍ତି। ଆଉ ଦେଖନ୍ତୁ, ବିମାନ ଗୁଡ଼ିକ କେତେ ସୁନ୍ଦର ଭାବରେ ସଜ୍ଜିତ ହୋଇଛି। ରାଧାକୃଷ୍ଣ ପ୍ରଭୁ କୃଷ୍ଣ କେତେ ସୁନ୍ଦର ଲାଗୁଛନ୍ତି। ବହୁତ ଖୁବ୍ ମନଲୋଭା ଦୃଶ୍ୟ, ଖୁବ୍ ସୁନ୍ଦର ଦୃଶ୍ୟ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓଟି ଆପଣମାନଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଘର ସଂସାର। ହେ ଈଶ୍ୱର, ତୁମକୁ।